ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଜି ହେଉଛି ଦ୍ୱିତୀୟ ଦିନ। କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ରଥଖଳାରେ କାମରେ ଲାଗିଛନ୍ତି ସେବାୟତ। ସେପଟେ ରଥ ନିର୍ମାଣରେ ନିୟୋଜିତ କାରିଗରଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ପୁରୀ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବୀ ପ୍ରସାଦ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ସମନ୍ୱୟ କରି ଚେକଅପ୍ ପାଇଁ କ୍ୟାମ୍ପ ପ୍ରତିଷ୍ଠା କ୍ଷେତ୍ରରେ ସେ ପଦକ୍ଷେପ ନେବେ ବୋଲି ସିଡିଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରଥ ନିର୍ମାଣରେ ନିୟୋଜିତ ଥିବା ମହାରଣା, ଭୋଇ, ରୂପକାର ଓ କମାର ସେବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେପଟେ କରୋନା ସଂକ୍ରମଣ ରୋକିବାକୁ ରଥଖଳାରେ ବି ପ୍ରସ୍ତୁତ ହୋଇଛି ବ୍ୟାପକ ପ୍ରସ୍ତୁତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍ ମାନି ରଥ ନିର୍ମାଣରେ ଲାଗିଛନ୍ତି ମହାରଣା, ଭୋଇ, ରୂପକାର ଓ କମାର ଆଦି ସେବାୟତ। ସମସ୍ତେ ବାଧ୍ୟତାମୂଳକ ମାସ୍କ ପିନ୍ଧୁଥିବା ବେଳେ ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ରଥ ଖଳାକୁ ଚାରିପାଖରୁ ସମ୍ପୂର୍ଣ୍ଣ କନା ଘୋଡ଼ଣୀ ଦିଆଯାଇଛି। ତେବେ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଏଥର 200 ଫୁଟ ନିଷିଦ୍ଧାଞ୍ଚଳ ମଧ୍ୟରେ ରଥ ନିର୍ମାଣ ଚାଲିବାକୁ ସେବାୟତଙ୍କୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ରଥ ନିର୍ମାଣର ଆଜି ହେଉଛି ଦ୍ୱିତୀୟ ଦିନ, କେତେ ବାଟ ଆଗେଇଲାଣି ରଥ ନିର୍ମାଣ କାର୍ଯ୍ୟ ଏବଂ ସେପଟେ କୋଭିଡ-19 ଗାଇଡଲାଇନକୁ ମଧ୍ୟ ପାଳନ କରାଯାଉଛି। ସମସ୍ତ ସେବାୟତ ମୁହଁରେ ମାସ୍କ ପିନ୍ଧି ରଥ ନିର୍ମାଣ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ, ଏ ନେଇ ମଧ୍ୟ ନିଷ୍ପତ୍ତି ଆସିଛି।
ଆଉ ଦେଖନ୍ତୁ ଅପୂର୍ବ, କାହିଁକି ନା ବିଳମ୍ବରେ ହେଉନା କାହିଁକି ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ଅନିଶ୍ଚିତତା ଘେରରେ ଥିଲା ତାହା ଆଜି ବା ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ହେଲେ ଚଳଚଞ୍ଚଳଟାକୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ କରେଇ ପାରୁନାହୁଁ, ଏଇଥିପାଇଁକା ଯେ କରୋନା ପାଇଁକା କୋଭିଡ଼-19ର ମୁକାବିଲା ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ପାଇଁକା ବି ମଧ୍ୟ ପ୍ରସ୍ତୁତି ଚାଲିଛି। ତ ଏବଂ ତାକୁ ରଥ ଖଳାକୁ ଚାରିପଟ ଯାକୁ ପୁରା ବ୍ୟାରିକେଟିଂ କରିଦିଆଯାଇଛି ଏବଂ ଧଳା କପଡ଼ାକୁ ଗୋଟେ ଚାରିପଟେ ଯାକ ଛାଇ କରିଦିଆଯାଇଛି ଏବଂ ତା ଭିତରେ ବି ମଧ୍ୟ କିଛି କିଛି ଭାବରେ ଯେଉଁ ଉଡ଼ୁଛି କପଡ଼ା ଗୁଡ଼ିକ, କାହିଁକିନା ଯେହେତୁ କାଠ ଏବଂ ଚକ ପାଇଁକା ଆବଶ୍ୟକ କାଠ ଏଇସବୁ ଯାତାୟାତ କରିବା ପାଇଁକା କିଛି କିଛି ଦ୍ୱାର ରଖାଯାଇଛି। ତ ଆମେ ସେ ପାଖରେ ରହିଛୁ। ତେବେ ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଚାଲିଛି, ବର୍ତ୍ତମାନ ତୁମ୍ବ କାମ ଚାଲିଛି, କାହିଁକିନା ଯେହେତୁ ଆଗକୁ ଭଉଁରୀ ଆସୁଛି। ଭଉଁରୀ ଯାତ୍ରାରେ ତିନି ଗୋଟି ରଥର ଛଅଟି ଚକ ସହିତ ତିନୋଟି ଅଖର ସଂଯୋଗ ହେବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦେଖୁଥିବେ, କ୍ୟାମେରା ପର୍ସନକୁ କହୁଛି, ଦେଖୁଥିବେ ଇଏ ହେଉଛି ଜନ୍ତା ଗାଡ଼, ଯେଉଁଠିରେ ହିଁ ଚକ କାମ ଏଇଠି ଆରମ୍ଭ ହେବ, କାହିଁକିନା ସବୁତକ ଚକ କାମ ଏଇଠି ହୋଇଥାଏ। ତ ସେଥିପାଇଁକା ଏଇ ଯେଉଁ ବର୍ଷକ ସାରା ମାଟି ତଳେ ପୋତି ହେଇକିରି ଥାଏ ଯେଉଁ ଜନ୍ତା ଗାଡ଼, ସେଇ ଜନ୍ତା ଗାଡ଼କୁ ବି ମଧ୍ୟ ଭୋଇ ସେବକମାନେ ସବୁ ଖୋଳିଛନ୍ତି ଏବଂ ଏହା ଦେହରେ ଚକ ନିର୍ମାଣ କାମ ଆରମ୍ଭ ହେବ। କିନ୍ତୁ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି, ବର୍ତ୍ତମାନ ତୁମ୍ବ କାମ ଚାଲିଛି। ପ୍ରାୟତଃ ଦେବୀ ରଥର ତୁମ୍ବ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅନ୍ୟ ଦୁଇ ରଥର ତୁମ୍ବ କାମ ଚାଲିଛି। ଆଉ ଆସନ୍ତାକାଲିକି ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ ହେଲେ ତାପରେ ବିନ୍ଧ କାମ କରାଯିବ, କାହିଁକିନା ବିନ୍ଧ କାମ କରିବା ପାଇଁକା ମିନିମମ୍ 2 ଦିନ ସମୟ ଲାଗିବ। ଯାହା ବି ହେବ, କାହିଁକିନା ପୂର୍ବରୁ ଯେହେତୁ ବିଧି ମୁତାବକ କିଛି ରଥ ନିର୍ମାଣ କାମରେ ବିଳମ୍ବିତ ହୋଇଛି, ଆଗକୁ ତାହା ସମ୍ପୂର୍ଣ୍ଣ ଯେଉଁ ଯେଉଁ ସମୟରେ ଯାହା ହେବା କଥା ତାହା ହେବା ନେଇକି ସନ୍ଦେହ ପ୍ରକାଶ ପାଇଛି। ତେବେ ଆମେ ଆଶା କରିବା ଯେ ଆପଣଙ୍କର ଭଉଁରୀ ଯାତ୍ରାକୁ କିଛି ନହେଲେ ଦୁଇଟି ଚକ ଏବଂ ଅଖ ସଂଯୋଗ ହୋଇପାରିବ ବୋଲିକା ଆମେ ଆଶା କରୁଛୁ।
ଓକେ।
ୟା ଭିତରେ ବି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଯେଉଁ ରଥ ନିର୍ମାଣ କାମରେ ବି ମଧ୍ୟ ଯେଉଁ କମାର ସେବାୟତ, ଯେଉଁ ଓଝା ସେବାୟତ ମାନେ ନିୟୋଜିତ ହୋଇଥାନ୍ତି କମାରଶାଳରେ, ଯେଉଁକି ଦୋଳବେଦୀ ପରିସର ଭିତରେ କମାରଶାଳା ଚାଲିଥାଏ, ସେ ଏବେ ଚକ ପାଇଁକା ଏବେ ପନ୍ଦାରି ଏବଂ ବଳା କାମ ବି ମଧ୍ୟ କରୁଛନ୍ତି। ତାଙ୍କର ଯିଏ କେଦାର ମହାରଣା ଆମକୁ ସୂଚନା ଦେଉଥିଲେ। ଏବଂ ସେପଟେ ବି ଯଦି ଦେଖିବା, ଯେଉଁଭଳି ଭାବରେ ଯେଉଁ ରୂପକାର ସେବକମାନେ ଅଛନ୍ତି, ସେ ରୂପକାର ସେବକମାନେ ବି ମଧ୍ୟ ତାଙ୍କର ବିଶେଷ ଭାବରେ ଡେରି ହେଇନାହିଁ, କାହିଁକିନା ଗୁଜ କାମ ଯେହେତୁ ନୃସିଂହ ଚତୁର୍ଦ୍ଦଶୀର ଅନୁକୂଳ ହୋଇଥାଏ, ସେ ଗୁଜ କାମ ଅନୁକୂଳ ହେବାରେ ମାତ୍ର ଦିନେ ଦୁଇ ଦିନ ବିଳମ୍ବ।
ବିଳମ୍ବରେ ହେଲେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେପଟେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।